ରାଜ୍ୟର 11 ଜିଲ୍ଲା ରେଡ୍ ଜୋନ୍। ଗତକାଲି 10 ଜିଲ୍ଲା ଥିବାବେଳେ ଆଜି ରେଡ୍ ଜୋନ୍ ତାଲିକାରେ ଯୋଡ଼ି ହୋଇଯାଇଛି ନବରଙ୍ଗପୁର ଜିଲ୍ଲା। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ନବରଙ୍ଗପୁରରେ ଆକ୍ଟିଭ କେସ୍ ରହିଛି 1025। ଗତକାଲି ଝାରସୁଗୁଡ଼ା, ପୁରୀ, ବଲାଙ୍ଗୀର ରେଡ୍ ଜୋନ୍କୁ ଆସିଥିଲା। ପୂର୍ବରୁ ରେଡ୍ ଜୋନ୍ ତାଲିକାରେ ରହିଥିଲା ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଖୋର୍ଦ୍ଧା ଏବଂ କଟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ରାଜ୍ୟରେ ବର୍ତ୍ତମାନ 5000 ମୁହାଁ ଦୈନିକ ସଂକ୍ରମଣ ଆମେ ଦେଖିବା। ଗତ 24 ଘଣ୍ଟାରେ 4851 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଭଳି ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 11 ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛନ୍ତି।
ସୁନିତା, ଦେଖନ୍ତୁ, ଆଜି ଯୋଉ ଆସିଛି ରିପୋର୍ଟ, ପଜିଟିଭ ରିପୋର୍ଟ ଆସିଛି 4851 ସଂଖ୍ୟା ଆସିଛି, ଅର୍ଥାତ୍ 5000 ମୁହାଁ ହଉଛି ବର୍ତ୍ତମାନ। ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ ଯୋଉ ପଜିଟିଭ ସଂଖ୍ୟା ଆସୁଛି, ତା ସହିତ ଗତକାଲି ଆସିଥିଲା 4761, ଅର୍ଥାତ୍ ପାଖାପାଖି 100 ପୁଣି ଆଜି ବଢିଛି। 24 ଘଣ୍ଟା ଭିତରେ ଯଦି ଦେଖିବେ, ଗତକାଲି ତୁଳନାରେ ଆଜି ଯୋଉ ତଥ୍ୟ ଆସିଛି ପଜିଟିଭ ସଂଖ୍ୟା, ସେଥିରେ 100 ପାଖାପାଖି ବଢିଛି। ତା ସହିତ ଆପଣ ଯଦି ଦେଖିବେ ଜିଲ୍ଲା ୱାରି ତଥ୍ୟ, ତାହେଲେ ନିଶ୍ଚିତ ଭାବରେ ଯୋଉ ଜିଲ୍ଲା ଗୁଡ଼ିକ, ଯେମିତିକି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା କଥା କୁହନ୍ତୁ, କଳାହାଣ୍ଡି କଥା ଯୋଉ ରହିଛି, ଯଦି କଳାହାଣ୍ଡି କଥା କହିବା, ତାପରେ ନବରଙ୍ଗପୁର କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ନୂଆପଡ଼ା 486। ସେଇଭଳି ଏପଟେ ଯୋଉ ଉପକୂଳ ଓଡ଼ିଶା କଥା ଆପଣଙ୍କୁ ରଖିବାକୁ ଚାହିଁବି, ପୁରୀ ସହ ବଢୁଛି, 223 କଥା ବଢୁଛି। ତା ସହିତ ସୁନ୍ଦରଗଡ଼ 516। ଖୋର୍ଦ୍ଧା ଯଦି ଆପଣ ଦେଖିବେ, ଖୋର୍ଦ୍ଧାର ସଂଖ୍ୟା ବଢିକି 703 ହେଲାଣି। ତ ଇଏ ଉପକୂଳ ଓଡ଼ିଶାରେ ମଧ୍ୟ, କାରଣ ପଶ୍ଚିମ ଓଡ଼ିଶାରେ ଯେମିତି ସଂଖ୍ୟା ବଢୁଥିଲା, ଏବେ ଆପଣ ଦେଖନ୍ତୁ ଉପକୂଳ ଓଡ଼ିଶାରେ ମଧ୍ୟ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ଇଏ ପରିସ୍ଥିତିରେ ଗତକାଲି ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ, କାରଣ ଯୋଉ ରେଡ୍ ଜୋନରେ ଯେତିକି ଜିଲ୍ଲା ଥିଲା, ବର୍ତ୍ତମାନ ଆଜି ଆହୁରି ଯୋଡି ହେଇଯାଇଛି ନବରଙ୍ଗପୁର। ତେଣୁ 11ଟା ପାଖାପାଖି ଜିଲ୍ଲା ବର୍ତ୍ତମାନ ଆସିକି ପହଞ୍ଚିଲାଣି ରେଡ୍ ଜୋନରେ। 30 ଭିତରୁ 11 ଜିଲ୍ଲା। ତା ସହିତ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ବଢୁଛି। ଯଦିଓ ଗତକାଲି ଆମେ ଦେଖିବା ସଂଖ୍ୟା ଟିକେ କମ ବଢିଛି, କାରଣ ଗଲା 2 ଦିନ ଯଦି ଆପଣ ଦେଖିବେ, ତାହେଲେ ଆଜି ଟିକେ 24 ଘଣ୍ଟା ଭିତରେ କମ ବଢିଛି, କିନ୍ତୁ ସଂଖ୍ୟା ବଢିବାରେ ଲାଗିଛି। ତା ସହିତ ଜିଲ୍ଲା ୱାରି ଯେ ତଥ୍ୟ ଆପଣଙ୍କୁ ରଖିବାକୁ ଚାହିଁବି, କଟକ 304, ତା ସହିତ ଗଞ୍ଜାମ 151, ତାପରେ ଯଦି ଝାରସୁଗୁଡ଼ା 290, ସେଭଳି ଖୋର୍ଦ୍ଧା 703, ନବରଙ୍ଗପୁର 194, ନୂଆପଡ଼ା 486, ସମ୍ବଲପୁର 171, ସୁନ୍ଦରଗଡ଼ 516। ଏଭଳି ସଂଖ୍ୟା ପାଖାପାଖି ଆସିକି ପହଞ୍ଚିଲାଣି 4851, ଅର୍ଥାତ୍ 5000 ଛୁଇଁବାକୁ ବସିଲାଣି। ଆଉ ଏପରି ସ୍ଥିତିରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ଯେହେତୁ ଦିଲ୍ଲୀ, ମୁମ୍ବାଇ ଏଗୁଡ଼ିକ ଲକଡାଉନ ଭଳିଆ ପରିସ୍ଥିତି ସବୁ ସୃଷ୍ଟି ହେଇଛି, ସେଠି ସବୁ ଏଇକ୍ଷଣା ବନ୍ଦ ବାନ୍ଦ ହେଇଛି। ପ୍ରବାସୀ ଯୋଉମାନେ ଫେରିବେ, ଓଡ଼ିଆ ଫେରିବେ, ତାଙ୍କ ଉପରେ ନଜର ରଖିବା ପାଇଁ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳ ମାନଙ୍କୁ ପ୍ରସ୍ତୁତ ହେଇକି ରହିବା ପାଇଁ କହିଛନ୍ତି। ତେଣୁ ଗୋଟେ ପଟେ ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟା ବଢୁଛି, ଆଉ ଗୋଟେ ଦିଗ ହଉଛି ଯଦି ଆପଣ ଦେଖିବେ, ଟେଷ୍ଟିଂ ମଧ୍ୟ ବିଗତ ଦିନ ଅପେକ୍ଷା ଟେଷ୍ଟିଂ ମଧ୍ୟ ବଢିଛି। ତେଣୁ ସେ ସ୍ଥିତିରୁ ଇଏ ସଂଖ୍ୟା ମଧ୍ୟ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଜିଟିଭିଟି ରେଟ୍ରୁ ଜଣା ପଡିବ ଆହୁରି ଯୋଉ ସଂଖ୍ୟାଟା ବଢୁଛି ତାର ଆହୁରି କେତେ ଦିନ ଏଭଳିଆ ପ୍ରଭାବ ରହିବ। କିନ୍ତୁ ପଜିଟିଭିଟି ରେଟ୍ ବର୍ତ୍ତମାନଠୁ ଆକଳନ କରିବା ସ୍ପଷ୍ଟ ହେଇନାହିଁ। କାରଣ ଗୋଟିଏ କଥା ଯଦି ଆପଣ ଦେଖିବେ, ଏଇ ଯୋଉ ସଂଖ୍ୟା ଆସୁଛି ଲଗାତାର ଭାବରେ, ଅଲଗା ରାଜ୍ୟ ତୁଳନାରେ ଦେଖିବା ନିଶ୍ଚିତ ଭାବରେ ଓଡ଼ିଶା ସ୍ଥିତି ଭଲ ରହିଛି। କିନ୍ତୁ ପ୍ରଥମ କାରଣ ଯଦି ଆପଣ ଦେଖିବେ, ଯୋଉ ପଡୋଶୀ ରାଜ୍ୟ ଗୁଡ଼ିକ ସଂଖ୍ୟା ବଢିଲା, ବିଶେଷ କରି ଛତିଶଗଡ଼ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ।
ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ଅଲଗା ରାଜ୍ୟ ତୁଳନାରେ ସ୍ଥିତି ଭଲ ରହିଛି, କିନ୍ତୁ ଯେତେବେଳେ କି ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 30,927 ରହୁଛି, ତେଣୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ମଧ୍ୟ ଗୋଟେ ଚାପ ନିହାତି ଭାବରେ ସୃଷ୍ଟି ହେବ ଆମେ କହିପାରିବା। କାରଣ ଯଦି ରୋଗୀଙ୍କ କିଛି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଛି, ସେମାନଙ୍କୁ କିଭଳି ତୁରନ୍ତ ଚିକିତ୍ସା ଯୋଗାଇ ଦିଆହେବ, ସେ ବି ଗୋଟେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ, ଯେଭଳି ଭାବରେ 5000 ମୁହାଁ ବର୍ତ୍ତମାନ ରାଜ୍ୟରେ ଦୈନିକ ସଂକ୍ରମଣ, 24 ଘଣ୍ଟାରେ ଆଉ 4851 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 5 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ 703 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରେଡ୍ ଜୋନ୍ ତାଲିକାରେ ମଧ୍ୟ ଯୋଡ଼ି ହୋଇଯାଇଛି ଆଉ ଗୋଟିଏ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ସାମିଲ ହୋଇଯାଇଛି। ବର୍ତ୍ତମାନ 11ଟି ଜିଲ୍ଲା ରେଡ୍ ଜୋନ୍ ତାଲିକାରେ ରହିଛି।